ପୂଜା ପାଇଁ ଦେଖନ୍ତୁ କେତେ ଭିଡ଼ ଅଛି। ଟିକେ ବାଲେଶ୍ୱର ବୁଲେଇ। କିଏ ମୁଁ? ଦେଖନ୍ତୁ, ଏଠି ହସ୍ପିଟାଲ ପାଖରେ ଷ୍ଟାର୍ଟିଂ ଗେଟ୍ ଦେଖନ୍ତୁ କେମିତି ଡେକୋରେସନ କରିଛନ୍ତି। ଆମେ ଫାର୍ଷ୍ଟ ଯାଉଛୁ ଦିଦି ପାଖକୁ, ଦିଦିକୁ ଆଣିବା ପାଇଁ ଯାଉଛୁ ହସ୍ପିଟାଲ। ମୋ ଦିଦି ବର୍ତ୍ତମାନ ଆସିଗଲା ଡ୍ୟୁଟି ସାରିକି, ସେ ଯିବ ବୁଲିବା ପାଇଁ ଲାଜ। ଦିଦି କୁଆଡ଼େ ଯିବାର? ଏଟା କି ପଡ଼ିଆ? ଦେଖନ୍ତୁ କେମିତି ସଜେଇଛନ୍ତି। ଏଇଠି ଏଇଠି। ହାଇ, ଆମେ ଏବେ ଚାଲିଲୁ ଦେଖିବା ପାଇଁ। ତୁ ଅଟକି ଯାଉଛୁ କେ? ତୁ ଚାଲ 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 ଚାଲ, ଆଗରେ ଚାଲୁନୁ।
ଗଣି ବସା ହେଇଗଲା।
ହଁ,
ଚୁଟି କାଜେ ଗଣି ବସା ହେଇଗଲା।
ମୁଁ ସେଇଠି ତୋର ଫଟୋଟା ଉଠେଇବି ବୋଲି। ଦେଖନ୍ତୁ, ଦିଦି ବର୍ତ୍ତମାନ ଜୁହାର ହେବା ପାଇଁ ଯାଉଛି ଠାକୁରଙ୍କୁ। କୁଆଡ଼େ ଲୁଚିଗଲା ସେ? ଆଉ ଜଣେ ତାର ଚୁଟି ସଜାଡ଼ିବାରେ ଲାଗିଛି, ତାର ଫଟୋ ଉଠେଇବ ନା କଣ? ସେଠି ଭୋଗ ଦିଆହଉଛି, ଆମେ ଟିକେ ଫଟୋ ଉଠେଇଦବା।
ଏଇଠି ସିଆଡ଼େ ଯିବା ଚାଲ।
ଦିଦି କେମିତି ଫଟୋ ଉଠଉଛି ଦେଖନ୍ତୁ।
ମେନ୍ ଯିବା ତୁଳସୀ ଚଉରା
ହଁ, ବାଲମଣି ତୁଳସୀ ଚଉରା
ଆଉ ବାଲମଣି, ଦେଖେ ଦୁଇଟା ଜାଗା ଯିବା। ଆହୁରି ଏଠି ଭଲ ଅଛି।
ତାଙ୍କର ଫଟୋ ଉଠା ସରୁନି। ଏବେ ଯିବା ଆଉ ଗୋଟେ ମେଢ।
ଆରେ ବୁଲା ସରିନି, ଆହୁରି ବାକି ଅଛି।
ଏବେ ଷ୍ଟାର୍ଟିଂ ହେଲା।
ଏଇଟା।
ଗୁଡି କୋଉଠି? ସମସ୍ତେ ଭୋଗ ନଉଛନ୍ତି ଏଠି। ଦେଖନ୍ତୁ କେମିତି ଡେକୋରେସନ କରିଛନ୍ତି। ଦେଖି ଦେଖିକି ଲୋକମାନଙ୍କ ସାଙ୍ଗରେ ବାଡେଇ ଗଲେଣି। ଦେଖନ୍ତୁ ଠାକୁର।
ଭଞ୍ଜପୁରରେ କେତେ ଭିଡ଼ ଅଛି। କେମିତି ଡେକୋରେସନ କରିଛନ୍ତି। ସୁବ୍ରତ ଖାଲି ଷ୍ଟାଇଲ ମାରିଲା, ଆଉ ନେକ୍ସଟ କାମ ତାର କିଛି ନାହିଁ, ଖାଲି ଫଟୋ ଉଠେଇବାରେ। ବହୁତ ଜୋରେ ଥଣ୍ଡା ଲାଗୁଛି। ବର୍ତ୍ତମାନ ମୁର୍ଗାବାଡ଼ି ପହଞ୍ଚିଗଲୁ। ଦେଖନ୍ତୁ କେମିତି ଡେକୋରେସନ କରିଛନ୍ତି ମୁର୍ଗାବାଡ଼ିରେ। ଦେଖନ୍ତୁ ବ୍ରିଜଟା କେମିତି ଡେକୋରେସନ କରିଛନ୍ତି ସେମାନେ। ଏଟା ହଉଛି V2। ଆଉ ଗୋଟେ କଣ ଅଛି?
V2 Bazaar India, V2 Vishal Pathar electronic.
ହଁ, V2 Bazaar India, Vishal Shopping mall. ଦେଖନ୍ତୁ ମୁର୍ଗାବାଡ଼ିରେ ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି ମେଢ। ଭଲ ହେଇଛି ତାର ଡେକୋରେସନ।
ଆମ
ଗୋଡି ଆସିଗଲା। ଚାଲ, ଇଏ ହଉଛି ଆମ ଚାଇନିଜ, ଇଏ ଦିଦି।
ତୁମ ଲାଇଟ୍ ଜଳିଛି ଦିଦି।
ଫ୍ଲାସ୍ ଲାଇଟ୍ ଅନ୍ ଅଛି, ବ୍ୟାକ୍ କରିଦେଲେ ହଁ।
କଣ ତୁ ରହିବୁ? କେତେ ଦିନ ରହୁଛୁ?
କି ଚୁଟି କାଟି ନଣ୍ଡା ହେଇଛି, ଆଉ କେତେ ଦିନ ପରେ ନଣ୍ଡା ହେଇଯିବ ସେ। ଚାଲନ୍ତୁ ଆମେ ବର୍ତ୍ତମାନ ଯିବା। ମୋ ଦିଦି ଆଗେ ପଳେଇ ଯାଇଛି, ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଯେଇଠି ପାରୁଛି ସେଇଠି ପଶି ଯାଉଛି ଛୋଟ ପିଲାଟା। ଆମେ ବର୍ତ୍ତମାନ ବାହାରୁଛୁ ଦାରଗାଡ଼ିରୁ। ଫଟୋ ଉଠେଇବୁ। ମୁଁ କଣ ପାଇଁ ଶୁଖିଯାଇଛି କେଜାଣି, ହସୁ ବି ନାହିଁ ଟିକେ। ଦିଦି ତାର ଭିଡ଼ିଓ ବନେଇବାରେ ବ୍ୟସ୍ତ।
ଝିଅଟା ଝିଅ
ସୁବ୍ରତ ଗୋଟେ ଝିଅକୁ ଦେଖିଛି, ସେ ଏତେ ମେକଅପ୍ ଲଗେଇଛି ଯେ ହେଲେ ମେକଅପ୍ ଲଗେଇ ସାରିଲା ପରେ ବି ସେ କଳା ଦେଖାଯାଉଛି। କଣ ଆଉ ତାର କିଛି ଉପାୟ ନାହିଁ। ବର୍ତ୍ତମାନ ଏବେ ତୁଳସୀ ଚଉରା ଯାଉଛୁ। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ।
ନେ ନବୁ ଆଉ ନବୁ?
ନା, ମୁଁ ନେବିନି।
ଆଇଲି ଲାଇଟ୍ ଗାଡି ବାଲାଟା ବାଜିଲା କି କୋଉଠି?
ନା, ଗୋଡରେ ବାଜିନି, ତାର ଷ୍ଟାଣ୍ଡ ଫାଣ୍ଡରେ କଣ ବାଜିଥିବ।
ଷ୍ଟାଣ୍ଡରେ ବାଜିଲା।
ଦେଖନ୍ତୁ କେତେ ଭିଡ଼।
ଆରେ ୟାର ମାନେ ବୁଝି ପାରୁନି କି?
ଦେଖନ୍ତୁ ରାସ୍ତା କେମିତି ହେଇଛି ବର୍ଷାରେ, ଏତେ ଭିଡ଼ ପୁଣି। ଫାଇନାଲି ଆମେ ପହଞ୍ଚିଲେ, ଏତେ ଭିଡ଼। ଇଏ ହଉଛି ତୁଳସୀ ଚଉରା ମଣ୍ଡପ। ପ୍ରାୟ ଅଧଘଣ୍ଟେ ହବ ଆମେ ଛିଡା ହେଇଛୁ, ଏତେ ଭିଡ଼, ଏତେ ଭିଡ଼। ଦେଖନ୍ତୁ କେତେ ଭିଡ଼।
କିଏ?
ଠିଆ ହେଇକରି ଲୋକ ଦେଖୁଛନ୍ କିଏ କେମିତି ଡ୍ରେସ୍ ପିନ୍ଧି ଆସିছে।
ଆମେ ବର୍ତ୍ତମାନ ପହଞ୍ଚିଲୁ ତୁଳସୀ ଚଉରା। ଏତେ ଭିଡ଼ ଏଠି। ମୋ କ୍ୟାମେରା ପରା ଏଇଠି ଅଛି। ପୁରା ରସୁଲଗଡ଼, ଭୁବନେଶ୍ୱର ରସୁଲଗଡ଼। ଏଇଠି ବାପା ବୋଉ ଆସିଥିଲେ ହେଇଥାନ୍ତା, କାଲି ନେଇ ଆସିବ, କାଲିକି ନେଇ ଆସିବ।
ଏଟା ହଉଛି ଆମର ଇଏ ଲଣ୍ଡନ ମ୍ୟୁଜିୟମ।
ଏ ଏପଟେ ଯାଉଛନ୍ତି। ଦେଖନ୍ତୁ କେତେ ଭିଡ଼। କେତେ ସୁନ୍ଦର ସେମାନେ ଡେକୋରେସନ କରିଛନ୍ତି। କେତେ କାଦ ହେଲେ ବି ଲୋକମାନେ ଆସିଛନ୍ତି। ଦେଖନ୍ତୁ, ଦି ଜଣ ଆସୁଛନ୍ତି, ଖାଲି ଫଟୋ ଉଠଉଛନ୍ତି। କେତେ ଭଲ ଡେକୋରେସନ। ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ଭିତରକୁ ଯିବା। ମେଢ଼ କେମିତି ସଜେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ଭିଡ଼, ଡେକୋରେସନ। ଆମେ ବର୍ତ୍ତମାନ ବୁଲିକି ବାହାରିଲୁ। ବର୍ତ୍ତମାନ ପହଞ୍ଚିଗଲୁ ପାଲବଣି ଗୋଲେଇ। ସ୍ମାଇଲ୍ ପ୍ଲିଜ୍ ଅଛି। କାଇଁ ସ୍ମାଇଲ୍ ପ୍ଲିଜ୍?
ଚାଲିଗଲା।
ଗାଡ଼ି ତ ଦେଉନାହାନ୍ତି। ଗାଡ଼ି ନେବାର ଟିକେ ଚାଲବା।
ଦେଖନ୍ତୁ କେତେ ଭିଡ଼। ଆମେ ବର୍ତ୍ତମାନ ଏବେ ସ୍କୁଟିକୁ ଆମେ ରଖିଦେବା। ଦେଖନ୍ତୁ କେମିତି ଡେକୋରେସନ। ଫୋନ ବ୍ୟାଗ ରଖ। କେତେ ସୁନ୍ଦର ଡେକୋରେସନ କରିଛନ୍ତି। ସୁପ୍ର ଚାଲିଛି, ସେ କାହା କଥା ଶୁଣୁନି, ସେ ଚାଲିଛି। ଆକ୍ଚୁଆଲି ସିଏ ଦେଖିଛି ନା, ତ ଆମେମାନେ ଦେଖିନୁ, ସେଥିପାଇଁ ସେ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ କରିଛନ୍ତି। ଚାଲନ୍ତୁ ଆମେ ପାଖରେ ଯାଇକି ଦେଖିବା। ଏଇଟା ହଉଛି ବାରିପଦା ଟ୍ରେନ୍ ଯିବା ପାଇଁ। କେତେ କାଦୁଅ ହେଇଛି ବର୍ଷାରେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ଏ ପାଲବଣିରେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଲ ବଣିରେ, ପାଲ ବଣେଇ ରହିଛି। ଆକ୍ଚୁଆଲି ମୁଁ ନୂଆ ବ୍ଲଗ୍ କରୁଛି ତ ସେଥିପାଇଁ ମୋତେ ଠିକ୍ସେ କହିବା
ପୁରା ଯଦି ଆଜିକାଲି ମାନେ ପୁରା ତ ଫୋନଟା ଆଇବ ନା ନାଇଁ କହିପାରିବିନି, ମେଘଟା ବ୍ଲୁ ହେଇଯିବ ଦେଖି।
ଦେଖେ କେତେ ସୁନ୍ଦର।
ନା ନା, ବ୍ଲୁ ନୁହେଁ।
ଚାଲନ୍ତୁ ଆମେ ଏବେ ଯିବା ଠାକୁର ଦେଖିବା ପାଇଁ।
ସେଠି ଖେଳ
କି ଖେଳ?
ଖଣ୍ଡା ଫଣ୍ଡା
ଦେଖନ୍ତୁ କେତେ କାଦୁଅ, ପୁରା ପ୍ଲେନ୍ ହେଇଯାଇଛି କାଦୁଅ।
ସେମାନଙ୍କୁ ଯଦି ଖସିକି ପଡିଯିବ ନା।
ପଡ଼ିଲେ ପଡ଼ିବ କଣ ଅଛି। ମାଙ୍କୁ ଦେଖନ୍ତୁ କେମିତି। ଦିଦି ଫଟୋ ଉଠେଇବାରେ ଦିଦି ବ୍ୟସ୍ତ। ଚାଲ ଆମେ ଯିବା। ଏଇଟା ଲାଷ୍ଟ କି? ଘରକୁ ଯିବା, ଘରକୁ। ହଁ, ହେଇଛି ଆମ ଲାଷ୍ଟ। ଫେର କାଲି ଆସିଲେ କାଲି ବୁଲିବା। ଦେଖନ୍ତୁ ଏଇଠି ପ୍ରସାଦ ଦିଆହଉଛି, ଲୋକମାନେ ନେଇକି ଯାଉଛନ୍ତି। ଆମେ ଏବେ ଘରକୁ ଯିବା। ଯଦି ମୋ ଚ୍ୟାନେଲ୍ ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଦେଖିବ ତାର ଅଛି।
ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କଲେ ଆପଣ ଦେଖିପାରିବେ। ବାଏ, ଜୟ ଜଗନ୍ନାଥ।